ଧାର କର, ଭିକ ମାଗ, ଚୋରି କର, ଯେଉଁଠି ରୋଜଗାର କରିବା କଥା କର, କିନ୍ତୁ ପତ୍ନୀଙ୍କ ଭରଣ ପୋଷଣ କରିବା ସ୍ୱାମୀଙ୍କ ଦାୟିତ୍ୱ।
ଶୁକ୍ରବାର ଦିନ ଏକ ଛାଡ଼ପତ୍ର ମାମଲାର ଶୁଣାଣି କରିବା ବେଳେ ସୁପ୍ରିମକୋର୍ଟ ଗୋଟିଏ ଗଭୀର କଥା କହିଥିଲେ। ପ୍ରଶ୍ନ ଥିଲା ଯେ ବିବାହ ପରେ ଜଣେ ସ୍ତ୍ରୀ କ'ଣ କେବଳ ରୋଷେଇ କରିବା କିମ୍ବା ଘର କାମ କରିବା ପାଇଁ ବାଧ୍ୟ କି? ଏହାର ଜବାବରେ ଶକ୍ତ ଆଭିମୁଖ୍ୟ ଦେଖାଇଥିଲେ ସୁପ୍ରିମକୋର୍ଟ ଏବଂ କହିଥିଲେ,
ତୁମେ କେଉଁ ଚାକରାଣୀକୁ ବିବାହ କରି ଘରକୁ ଆଣିନ, ତୁମେ ଜୀବନସାଥୀଙ୍କୁ ବିବାହ କରିଛ। ଜଣେ ମହିଳା ଘର କାମ ନ କରିବା କ୍ରୂରତା ନୁହେଁ।
ସୁପ୍ରିମକୋର୍ଟଙ୍କ ଏହି ଆଭିମୁଖ୍ୟ ବର୍ତ୍ତମାନ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛର ପ୍ରକୃତ ଘଟଣା କ'ଣ ଥିଲା, ଆସନ୍ତୁ ଜାଣିବା। ଘଟଣାଟି ଏକ ଛାଡ଼ପତ୍ର ମାମଲାର ଶୁଣାଣିରୁ ଆରମ୍ଭ ହୁଏ। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ସ୍ତ୍ରୀ ରୋଷେଇ କରୁନାହାନ୍ତି ଏବଂ ତାଙ୍କ ପରିବାର ସହ ଖରାପ ବ୍ୟବହାର କରୁଛନ୍ତି। ପରିବାର ଅଦାଲତ ଏହାକୁ କ୍ରୂରତା ଦର୍ଶାଇ ଛାଡ଼ପତ୍ର ମଞ୍ଜୁର କରିଥିଲେ। କିନ୍ତୁ ହାଇକୋର୍ଟ ଏହାକୁ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଶୁଣାଣି ବେଳେ ଜଷ୍ଟିସ୍ ସନ୍ଦୀପ ମେହଟା ଏକ ବଡ଼ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ ଯେ
ଆପଣ ଯେତେବେଳେ ବିବାହ କରୁଛନ୍ତି, ସେତେବେଳେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମରେ ଜୀବନସାଥୀ ବାଛୁଛନ୍ତି, ନା କି ଚାକରାଣୀକୁ ବିବାହ କରି ଘରକୁ ଆଣୁଛନ୍ତି। ସମୟ ବଦଳିଛି, ସମୟ ସହିତ ନିଜକୁ ମଧ୍ୟ ବଦଳାନ୍ତୁ।
ସୁପ୍ରିମକୋର୍ଟର ଜଷ୍ଟିସ୍ ବିକ୍ରମ ନାଥଙ୍କ ମତରେ ରୋଷେଇ କରିବା, ଡ୍ରେସ୍ ସଫା କରିବା ଭଳି ଘର କାମରେ ସ୍ୱାମୀଙ୍କର ମଧ୍ୟ ସମାନ ଯୋଗଦାନ ରହିବା ଆବଶ୍ୟକ। ସ୍ତ୍ରୀଙ୍କୁ କେବଳ ଘର କାମ ପାଇଁ ଦାୟୀ କରିବା ଆଜିର ଦିନରେ ଆଦୌ ଗ୍ରହଣୀୟ ନୁହେଁ। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟସ୍ଥତା ପାଇଁ ଅନେକ ପ୍ରୟାସ କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଦମ୍ପତି 2017ରେ ବିବାହ କରିଥିଲେ ଏବଂ ଦୁହିଁଙ୍କ 8 ବର୍ଷର ପୁଅ ମଧ୍ୟ ରହିଛି। ଏହି ମାମଲାରେ ପ୍ରଥମେ ଛାଡ଼ପତ୍ର ଆବେଦନ ସ୍ୱାମୀ କରିଥିଲେ। ଅଭିଯୋଗ ଥିଲା କି ବିବାହର ମାତ୍ର ଗୋଟିଏ ସପ୍ତାହ ପରେ ମହିଳାଙ୍କ ମନୋଭାବ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଏବଂ ସେ ପରିବାର ସହିତ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଶ୍ୱଶୁର ଘର ପରିବାର ଏବଂ ସ୍ୱାମୀଙ୍କ ବିରୁଦ୍ଧରେ ଅଶ୍ଳୀଳ ଭାଷା ବ୍ୟବହାର କରୁଥିଲେ। ଏମିତିକି ରୋଷେଇ କରିବା ଏବଂ ପୁଅ ଜନ୍ମ କରିବା ପରେ ପାଳିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଥିଲେ। ଅଭିଯୋଗ ଅନୁସାରେ ସ୍ୱାମୀଙ୍କ ପାଇଁ ସେତେବେଳେ ଅସହ୍ୟ ହେଲା ଯେତେବେଳେ ପୁଅ ଜନ୍ମଦିନରେ ତାଙ୍କ ପରିବାରକୁ ନିମନ୍ତ୍ରଣ କରାଯାଇନଥିଲା। ତେବେ ଏ ତ ଗଲା ସ୍ୱାମୀଙ୍କ ଅଭିଯୋଗ। ସ୍ତ୍ରୀ ଦାବି କରିଥିଲେ ଯେ ସେ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ଅନୁମତିରେ ଛୁଆ ଜନ୍ମ କରିବାକୁ ବାପାଙ୍କ ଘରକୁ ଯାଇଥିଲେ, କିନ୍ତୁ ପୁଅ ଏକୋଇଶିଆରେ ସ୍ୱାମୀ ଘରର ପରିବାର ଯୋଗ ଦେଇନଥିଲେ ଏବଂ ବାପାଙ୍କ ଘରୁ ଟଙ୍କା ଓ ସୁନା ଆଣିବାକୁ ଦାବି କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଉଭୟଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କୋର୍ଟଙ୍କ ମୌଖିକ ଟିପ୍ପଣୀ ସମାଜକୁ ଏକ ବଡ଼ ସନ୍ଦେଶ ଦେଇଛି। ବିବାହ ମାନେ ସମାନତା, ସେବା ନୁହେଁ। ସମାନତା ହେଉଛି ସ୍ତ୍ରୀ ଚାକରାଣୀ ନୁହନ୍ତି, ଜୀବନସାଥୀ। ସ୍ୱାମୀଙ୍କ ଦାୟିତ୍ୱ ହେଉଛି ଘର କାମରେ ସ୍ତ୍ରୀଙ୍କୁ ସହଯୋଗ କରିବା, ନା କି ଗୋଡ଼ ଉପରେ ଗୋଡ଼ ରଖି ଅର୍ଡର ଦେବା। ମହିଳା ଯଦି ଘର କାମ କରିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ସେ ମାନସିକ କ୍ରୂରତା ଭଳି କାମ ଆଦୌ କରୁନାହାନ୍ତି। Bureau report, Kanak digital.